To Odisha Government by Sagar channel. ଆଜି ଫ୍ରେଣ୍ଡସ୍ ପଢ଼ିବା ନମ୍ବର ସିଷ୍ଟମର ପାର୍ଟ 5, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜି ଭିତରେ ଗୋଟେ ସର୍ଟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି 10 କ୍ୱେଶ୍ଚନ୍ କରିବା, 10 11 କ୍ୱେଶ୍ଚନ୍ କରିବା, ଯାହାକି ସେତିକି ଭିତରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଫାୟାରମ୍ୟାନ୍, ଜେଟି, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଲାଗୁଛନ୍ତି, ତ ଏଇ ସେସନଟାକୁ ମିସ୍ କରନ୍ତୁନି। ସବୁଠାରୁ ନମ୍ବର ସିଷ୍ଟମର ଯାହାକି ଏଇ କ୍ଲାସଟା ବହୁତ ଭାଇଟାଲ ହେବାର ଅଛି। ସୋ ଲେଟ୍ ଷ୍ଟାର୍ଟ କରିବା। ଯାହାକି ସେସନଟା ଦେଖନ୍ତୁ, କ୍ୱେଶ୍ଚନ ପାର୍ଟ, ଯାହାକି ଅବଜେକ୍ଟିଭ ଆରିଥମେଟିକର ସବୁଠାରୁ ଇମ୍ପୋର୍ଟାଣ୍ଟ ହେବାର ଅଛି। ଯିବା, କ'ଣ କରିବା ନା, which of the following prime number? ମୁଁ ଆପଣଙ୍କୁ ଆଗରୁ କହିଥିଲି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କହିବା? ପ୍ରାଇମ୍ ନମ୍ବର ଆପଣ ମତେ କୁହନ୍ତୁ, ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? What is prime number? ଯଦି ମୁଁ କହିବି ଆପଣଙ୍କୁ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର କାହାକୁ କହିବା? What is prime number? ତ ପ୍ରାଇମ୍ ନମ୍ବର ଆପଣ କୁହନ୍ତୁ, ପ୍ରାଇମ୍ ନମ୍ବରଟା କାହାକୁ କହିବା? କୁହନ୍ତୁ ଯେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଆପଣ କେମିତି ଜାଣିବେ ଏଟା ପ୍ରାଇମ୍ ନମ୍ବର ବୋଲିକି? ବୁଝିଗଲା? ତ ପ୍ରାଇମ୍ ନମ୍ବର ଯଦି ଆମେ କହିବା, ତାହେଲେ ଆପଣ କ'ଣ କରିବେ ନା, ଦିଟା ଫ୍ୟାକ୍ଟର ରହିବ, ଗ୍ରେଟର ଦେନ୍ ୱାନ୍ ଠାରୁ ଗ୍ରେଟର ଥିବ ଆଉ ସେ ନିଜେ। ମାନେ ମୁଁ କହିବାର ଅର୍ଥ ହଉଛି ଯେ ପ୍ରାଇମ୍ ନମ୍ବରଟା ମୁଁ ଯଦି କହିବି, ସପୋଜ 2 ଧର, ଯୋଉ ଆମେ ଜାଣିବା କ'ଣ ନା ସିଏ itself greater than one, greater than one, ୱାନ୍ରୁ greater ରହିବ ଆଉ ଇଟସେଲ୍ଫ, ସିଏ ନିଜେ, ଇଟସେଲ୍ଫ, ତ ସିଏ ନିଜେ ଗ୍ରେଟର ଦେନ୍ ୱାନ୍ ଆଉ itself, it's call prime number. Prime number ତାହେଲେ କ'ଣ 2 କହିପାରିବା ନା 2 କରିବା? ତ ପ୍ରାଇମ୍ ନମ୍ବର ଯଦି ଆମେ କହୁଛେ, ପ୍ରାଇମ୍ ନମ୍ବର ଯଦି ଆମେ କହୁଛେ, ତାହେଲେ ଆସିବ 2, 3, 5। ଦେଖୁନ, ସେ ଗ୍ରେଟର ଦେନ୍ ୱାନ୍ ଠାରୁ ଅଛି ଆଉ ସେ ନିଜେ ଇଟସେଲ୍ଫ। ବୁଝିହେଲା? ତ ଦେଖ, ତାହାର ଫ୍ୟାକ୍ଟରଟା ଦୁଇଟା, ଫ୍ୟାକ୍ଟର ଦୁଇଟା, ଯାହାକି ଏକ ଆଉ ସେ ନିଜେ, ତାହାକୁ କୁହାଯାଏ ପ୍ରାଇମ୍ ନମ୍ବର। ବୁଝିହେଲା? ଗ୍ରେଟର ଦେନ୍ ୱାନ୍ ଆଉ ସେ ନିଜେ, it's call prime number. ତ ଆମକୁ କହିଛି ଯେ କି which of the following is a prime? ତ ମୁଁ ଆପଣଙ୍କୁ କହିଥିଲି ଯେ which of the following is a prime କେମିତି ଆପଣ କାଢିବେ? ଆପଣ ବୁଝନ୍ତୁ। ଦେଖନ୍ତୁ, 161 ଦେଇଛି, ଆମେ 71 କରୁଛେ। ତ 161 ଆପଣଙ୍କୁ ଦେଇଛି, 161 ଆପଣ ପ୍ରାଇମ୍ କେମିତି ଜାଣିବେ ଯେ 161ଟା କେମିତି ପ୍ରାଇମ୍? ମୁଁ ଆପଣଙ୍କୁ କହିଥିଲି, ଯଦି ପ୍ରାଇମ୍ 2, ପ୍ରାଇମ୍ ନମ୍ବର 2, 3, 5, 7, 11, 9 ତ ହବନି, 3 3 9, ତ ତାପରେ ଆଉ 13, ଏଇସବୁ ପ୍ରାଇମ୍ ନମ୍ବର। ମୁଁ କହିଲି ପ୍ରାଇମ୍ ନମ୍ବର ଯଦି 161 ଜାଣିବା କେମିତି? 161 ପୂର୍ବରୁ ବା 161ର କେଉଁ ପ୍ରାଇମ୍ର ସ୍କୋୟାର ହେଇଥିବ। ସପୋଜ ମୁଁ ନେଲି 11 11 121, ତାହେଲେ 161 ତଳେ, 13 13 169, ତ 13ର ପ୍ରାଇମ୍ ନମ୍ବର ବାହାରି ଯାଉଛି ନା? 161କୁ ବାହାରି ଯାଉଛି ନା? ଆପଣ ବୁଝନ୍ତୁ, 161କୁ ବାହାରି ଯାଉଛି ଯଦି, ତାହେଲେ ଆମେ 13 କରିବା କି? 13 କରିବାନି, 13କୁ ଆମେ ନବାନି। ତାହେଲେ 11 ପର୍ଯ୍ୟନ୍ତ ଯିବା। 11 ପର୍ଯ୍ୟନ୍ତ ଯଦି ଆମେ ଯାଉଛେ, 11 11 121, ଆମର ଏହି ଗୁଡ଼ାର, ଏହି ଡିଜିଟ୍ ଗୁଡ଼ାର ଦ୍ୱାରା ଯଦି ଆମର କାଟି ଯାଉଛି, 161 ଦ୍ୱାରା ଯଦି ଡିଭିଜିବଲ ହେଇଯାଉଛି, ତାହେଲେ ସେଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ଯଦି ଡିଭିଜିବଲ ହେଇଥିବ। ଯଦି ଡିଭିଜିବଲ ନ ହେଇଥିବ, ତାହେଲେ ସେ ଗୋଟେ ପ୍ରାଇମ୍ ନମ୍ବର। ବୁଝିହେଲା? ଦେଖନ୍ତୁ, ଯଦି ଆମେ କଲେ 2 ଦ୍ୱାରା, 2 ଦ୍ୱାରା କାଟିବା, 2 1 ଯା 2 8 ଯା 16, 2 8 ଯା 16 ହେଲେ, 2 8 ଯା 16 ହେଲେ 2 ଦ୍ୱାରା କାଟୁଛି? କାଟୁନାହିଁ। ତାହେଲେ ଏଟା 2 ଦ୍ୱାରା କାଟିବନି। ତାପରେ କହିବା 3, 3 ପଞ୍ଚା 15, 1 16, 1 ଅଛି, 3 ଦୁନେ 9, 3 3 9, ଆଉ 2 ରହିଲା, 11 କାଟିବନି। 5 3 15, ଇଏ କାଟିବନି, ହେଲା। ତାପରେ କହିବା 7 ଦୁନେ 14। ଯଦି 161କୁ 7 ଦ୍ୱାରା ଆମେ ଡିଭିଜିବଲ କରିବା, 161କୁ ଆମେ 7 ଦ୍ୱାରା ଡିଭିଜିବଲ କରିବା, 161 7 ଦ୍ୱାରା ଡିଭିଜିବଲ କଲେ 7 ଦୁନେ 14, 15 16, 16ରୁ 6ରୁ 2 ଗଲେ କେତେ, 4 ଗଲେ କେତେ? 2, ହାତ ହେଲା 1, 7 ତିରି 21। ତାହେଲେ 21 21 କାଟିଗଲା ନା? 21, ତାହେଲେ ଇଏ 7 ଦ୍ୱାରା ଡିଭିଜିବଲ ହେଇଯାଉଛି। ତାହେଲେ ଆମେ କହିବା 161 is not a prime. କାହିଁକି? ପ୍ରାଇମ୍ ନମ୍ବର ମୁଁ ଆପଣଙ୍କୁ କ'ଣ କହିଛି ଯେ ଗ୍ରେଟର ଦେନ୍ ୱାନ୍ ଆଉ ତାହାର ନିଜେ ଇଟସେଲ୍ଫ, ଦିଟା ଫ୍ୟାକ୍ଟର ଥିବ। ବୁଝିଗଲା? ତ ସେଇଟା ପ୍ରାଇମ୍ ନମ୍ବର ତାହେଲେ ହେଲା କି? ପୁଣି କହିବା 221। ମୁଁ ପୁରା ଆପଣଙ୍କୁ ବେସିକ୍ କ୍ୱାଲିଟିରେ କହୁଛି, ଯାହାକି ଆପଣ ଏଇ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରତ୍ୟେକ କ୍ୱେଶ୍ଚନ ମୁଁ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରେଇବି। ବୁଝିଗଲା? ତ ଦେଖନ୍ତୁ, ଯଦି କହିବା 221, 221, 221, ମୁଁ ବି ସେଇ ପ୍ରାଇମ୍ ନମ୍ବର ନେବି ଯେ 2, 3, 5, 7, 11, 11 11 121, 13 13 169। 13 ପରେ 15 ତ ନିଆଯିବନି। 15 15 ହେଲେ 3 ପଞ୍ଚା 15 କାଟି ଯାଉଛି, ସେଟା ପ୍ରାଇମ୍ ସଂଖ୍ୟା ନୁହେଁ, କାହିଁକିନା ନିଜେ ଏକ ଗ୍ରେଟର ଦେନ୍ ୱାନ୍ ଆଉ ଇଟ୍ ସେଲ୍ଫ କହିଛି ମୁଁ ଆପଣଙ୍କୁ। ତାହେଲେ କ'ଣ କରିବେ ନା, ତାହେଲେ ଆପଣଙ୍କର 17 17 କେତେ?
289। 17କୁ 17 ଗୁଣନ୍ତୁ, 17 ଇଣ୍ଟୁ 17, 7 ସତା 49ର 9, 49ର 9, ହାତ ହେଲା 4, 7 7 4 11, 1 ସତା 7, 1 1, ତ 289। ତ 289 ବାହାରି ଯାଉଛି ନା? 221 ଅଛି ନା ଆପଣଙ୍କର? ଆପଣଙ୍କର 221 ଅଛି। ତ ଆପଣଙ୍କର 221 ଅଛି ମାନେ 289। ତାହେଲେ ମୁଁ 17କୁ ନେବି କି? 17କୁ ନେବିନି। ତାହେଲେ 221 ତଳକୁ ନେବି, 13 ପର୍ଯ୍ୟନ୍ତ ନେବି। ତ 13 ପର୍ଯ୍ୟନ୍ତ ସ୍କୋୟାର ନେଇଗଲି, ଯାହାକି ଏଗୁଡ଼ା ସବୁ ପ୍ରାଇମ୍ର, ଏଇ ସବୁ ପ୍ରାଇମ୍ ସଂଖ୍ୟା ନେଇଗଲି। ଏହାଦ୍ୱାରା ଯଦି 221ଟା ଆମର ଡିଭିଜିବୁଲ୍ ହେଇଯାଉଛି, ତାହେଲେ ମୁଁ କହିବି ତାହେଲେ ସେଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ଯଦି ଡିଭିଜିବୁଲ୍ ନ ହେବ, ତାହେଲେ ସେଟା ଗୋଟେ ପ୍ରାଇମ୍ ନମ୍ବର। ଏମିତି ପ୍ରୋସେସରେ ଆପଣ କରନ୍ତୁ, ଗୋଟେ ବି ମିସ୍ ଯିବନି, ଆପଣ ପୁରା ପ୍ରାଇମ୍ ନମ୍ବର ଶିଖିଯିବେ କେମିତି କଟା। ଟ୍ରିକ୍ସ ତ କରିବି, କିନ୍ତୁ ଆଗର ବେସିକଟା ଆପଣ ବୁଝନ୍ତୁ, ସବୁବେଳେ ବେସିକରେ ହିଁ ଦରକାର। ବୁଝିଗଲା? ଦେଖନ୍ତୁ, 2 1 2, 2 1 2, 2 ଦ୍ୱାରା କାଟିବନି, 2 ଛାଡ଼। 3, 3 ସତା 21, 1, 3ର କାଟୁନି। 5 4 20, ଏଇଟା କାଟୁନି। 7 ତିରି 21, 11 କାଟୁନି। 11 କେ 11, 221 11 ଦ୍ୱାରା ଡିଭିଜିବଲ୍ ହେଉଛି। 11 1 11, ତାହେଲେ ଇଏ 111, 11 10 110 ହଉନି। ତାହେଲେ 11 ଦ୍ୱାରା ବି ଡିଭିଜିବଲ୍ ହଉନି। ତାହେଲେ ମୁଁ କ'ଣ କରିବି? କାହା ଦ୍ୱାରା କାଟିବି? ଆଉ ଗୋଟେ ଆମ ହାତରେ 13 ରହିଲା, 13 ରହିଲା। ଦେଖିବା 13 ଦ୍ୱାରା କାଟୁଛି ନା କାଟୁନି। ଦେଖନ୍ତୁ, 13 ଦ୍ୱାରା କାଟିବା ନା। 13, 13 ଏକ 13, 13 ଦୁନେ 26 ହେଉଛି, 22ରୁ ବାହାରି ଯିବ। ତ 13 ଏକ 13, ତାହେଲେ 12ରୁ 3 ଗଲେ 9। ଏଠି 1 1 ହେଲେ ଶୂନ୍ୟ ହେଇଗଲା, କାଟିଗଲା, କିଛି ଦରକାର ନାହିଁ, ଜିରୋ ବସେଇବାର କିଛି ଦରକାର ନାହିଁ। ତ ଇଏ ହେଲା କେତେ? 9, ଇଏ 1 କୁଲି ହେଲା, 13 ସତା 91। ତ 13 ସତା 91 ମାନେ କାଟି ଯାଉଛି। ତାହେଲେ ଇଏ ବି ପ୍ରାଇମ୍ ନମ୍ବର ନୁହେଁ, ଇଏ ବି ପ୍ରାଇମ୍ ନମ୍ବର ନୁହେଁ। ବୁଝିପାରିଲେ? ଇଏ ବି ପ୍ରାଇମ୍ ନମ୍ବର ନୁହେଁ। ଦେଖିବା 373। 373 ଆମେ କେମିତି ନେବା? ସେଇଭଳିଆ 373 ନେବା। 373 ଯଦି ଆପଣଙ୍କ ନେଉଛେ, 373 ସେଇଭଳିଆ 2, 3, 5, 7, 11, 13, 13 169, 17 17 289। ତ 373 289 ଅଛି। 17 ପରେ କେତେ? 19। 19 19 କେତେ ଆପଣ ଗୁଣନ୍ତୁ। 19 19, 9 ନୂଆ 81, 1 ହାତଲା 8, 9 1 9 8 17, 1 9 9, 1 1 1, ତ 1, 9 7 16, 6 ହାତଲା 1, 361। 361। ତାହେଲେ 373ରେ 361, ତାହେଲେ 361 ରହୁଛି ମାନେ ୟା ତଳେ ଅଛି 19ଟା ଏଲିଜିବୁଲ, 19ଟା ଏଲିଜିବୁଲ ହେଇଯିବ। ତାହେଲେ 19ଟା ଯଦି ଏଲିଜିବୁଲ ହେଇଯିବ, ଆଉ 21, 23 ବସେଇବା କି? 23 ବସେଇଲେ ୟାଠୁ ବାହାରି ଯାଉଛି, ତାହେଲେ 23 ବସେଇବାନି। ତାହେଲେ ଆମେ 19 ଦ୍ୱାରା ଏତିକି ପର୍ଯ୍ୟନ୍ତ ଦ୍ୱାରା ଆମେ ତାକୁ କାଟିବା। 2, 2 1 2, 2 ଅଷ୍ଟା 16, 3 ଅଛି ଲାଷ୍ଟ, ମାନେ 2 ଦ୍ୱାରା ହବନି। ତାହେଲେ 3 ଦ୍ୱାରା କାଟିବା। 3 ଦ୍ୱାରା ଯଦି କାଟିବା, 3 ଦ୍ୱାରା ଯଦି କାଟିବା, ଦେଖନ୍ତୁ, ଯଦି ଆମେ 3 ଦ୍ୱାରା କାଟୁଛେ, 3 ଦ୍ୱାରା କାଟୁଛେ, 3 1 3, 3 ଦୁନେ 6, 3 4 12, ହଉନି, 3 ଦ୍ୱାରା କାଟିଲେ ହବନି, ହେଲା, 3 ଦ୍ୱାରା ବି ହବନି। 5, 5 3 35, ଇଏ ହବନି, 5 ଦ୍ୱାରା କାଟିବନି। 7 7 4 28, 7 5 35, 36, 7 3 21, ଆଉ 2 ରହିଯିବ, 7 ଦ୍ୱାରା କାଟିବନି। 11 3 33, ଆଉ 4 ରହିଲା, 11 4 43ର ତ କାଟିବନି 11। 13, 13 ଦୁନେ 26, 13 3 39, 13 ଦୁନେ 26। ତାହେଲେ 373 13 ଦ୍ୱାରା ଟିକେ ଟ୍ରାଏ କରିବା। 13 ଦୁନେ 26, 1 ରହିଲା, ଇଏ 1 ରହିଲା। 13 ନୂଆ, 13 ପଣିକାର 113 ଅଛି କି? 13 ନୂଆ କେତେ? 13, 13 ପଞ୍ଚା 65, 13 6 18, 13 ସତା 91, 13 ଅଷ୍ଟାଙ୍ଗ 104, 13 ନୂଆ 117 ନା କ'ଣ? 13 ନୂଆ 117। ତାହେଲେ 13 ନୂଆ 117 ମାନେ 13 ଦ୍ୱାରା ବି କାଟୁନି, ତାହେଲେ 13 ଦ୍ୱାରା ବି ଇଏ ହଉ ନାହିଁ। ତାହେଲେ ଆମେ କ'ଣ କରିବା? 13 ଦ୍ୱାରା ଯଦି ହଉନାହିଁ, ଆମେ ତାହେଲେ କ'ଣ କରିବା? 17 ଦ୍ୱାରା ପକେଇବା। ତାହେଲେ 17 ଦ୍ୱାରା 373କୁ 17 ଦ୍ୱାରା କାଟିବା। 13 ଦ୍ୱାରା ହେଲାନି, ସରି, 13 ଦ୍ୱାରା ବି ହେଲାନି। ତାହେଲେ 373 17 ଦ୍ୱାରା ବି କାଟିବା। 17 କେ 17, 17 ଦୁନେ 34, 17 ଦୁନେ 34, ଇଏ 3, 7ରୁ 4 ଗଲେ 3, 33, 17 ଦୁନେ 34, ଇଏ କାଟୁନି 17 ଦ୍ୱାରା। 19 ଦ୍ୱାରା କାଟିବା, 19 ଦ୍ୱାରା କାଟିବା। ଦେଖିବା 19 ଦ୍ୱାରା କାଟୁଛି ନା କାଟୁନି। 19 ଦ୍ୱାରା କାଟିବା, 17 ଦ୍ୱାରା ହେଲାନି, ପୁଣି 19 ଦ୍ୱାରା କାଟିବା। 19, 19 ଦୁନେ 38, 19 ଏକେ 19, 9 8 17, 2, ଏଠି 1 ଧାର ନେଇଥିଲା ନା 17ରୁ, ତାହେଲେ 2ରୁ 1 ଗଲେ 1, 3। 19 9 ନୂଆ 81, 9 ସତା 63, 19 ସତା ଦେଖିବା, 7 9 63, 3 ହାତ ହେଲା 6, 7 କେ 6, 7 କେ 7, 63, 7 13, ତାହେଲେ 100 କେତେ ହେଲା? 3 3 0 ଯଦି କରିବା, 3 3 0, 8ରୁ 3 ଗଲେ କେତେ? 5। ତାହେଲେ 19 ଦ୍ୱାରା ହିଁ କାଟୁନି। ତାହେଲେ ଏଇ ସଂଖ୍ୟାଟା ପ୍ରାଇମ୍ ନମ୍ବର, ଇଏ ପ୍ରାଇମ୍ ନମ୍ବର। କାହିଁକି ନା ଏଟା ଛିଡୁନି ମାନେ ପ୍ରାଇମ୍ ନମ୍ବର, ଇଏ ପ୍ରାଇମ୍ ନମ୍ବର ନୁହେଁ। ଯଦି ବି ୟାକୁ ଆମେ କାଟି ଦେଇପାରିବା, 2 ଦୁନେ 4, 3 ଏକେ 3, 3 ଏକେ 3 ହବନି, 5 ଏକେ 5, ୟା ଦ୍ୱାରା କର। 11 3 33, 11 3 33 ହଉନି। 13 କେ 13, 13 ଦୁନେ 26, 13 3 39, 40, 41, 42, 43। 7 ଦ୍ୱାରା କାଟିବା, 7 6 42 ହଉନି। 13, 17 ଦୁନେ 34, 35, 34 ହେଲେ ଇଏ ବି କାଟିଯିବ, ଇଏ ବି କାଟିଯିବ, କିନ୍ତୁ 373 କାଟୁନି ବୋଲିକି 373 ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଆମେ ଯିବା ତ 72 ନମ୍ବର ଆପଣଙ୍କୁ କହିଛି ଯାକି the smallest three digit prime number। Smallest three digit prime number କେମିତି କରିବେ? Smallest three digit prime number, ତ smallest three digit prime number କେମିତି କାଢ଼ିବେ ନା, ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ଯଦି ପ୍ରାଇମ୍ ନମ୍ବର ଆପଣ କାଢୁଛନ୍ତି, ତାହେଲେ ମତେ କୁହନ୍ତୁ ଥ୍ରୀ ଡିଜିଟ୍, ଟୁ ଡିଜିଟ୍, ତ ୱାନ୍ ଟୁ ଡିଜିଟ୍ ମାନେ 99 ଯଦି ଗ୍ରେଟେଷ୍ଟ କହିବା, ସ୍ମଲେଷ୍ଟ ମାନେ 10, ଥ୍ରୀ ଡିଜିଟ୍ ମାନେ ଆମେ କେତେ ନେଇପାରିବା? 103, 107, 109। ତ ସବୁ ପ୍ରାଇମ୍ ନମ୍ବର କହିଛି, ପ୍ରାଇମ୍ ନମ୍ବର 103 ନେଲେ ଆପଣଙ୍କର ହେଇଯିବ ନା 101 ନେବା? 101 ହେଲେ ପ୍ରାଇମ୍ ନମ୍ବର ନୁହେଁ। ଦେଖିବା 101ଟା ପ୍ରାଇମ୍ ନମ୍ବର ନା ନୁହେଁ। ତ ଆପଣଙ୍କର 103 ହେଇଯିବ। ତ 103 ହବ ଷ୍ଟାର୍ଟିଂ ପ୍ରାଇମ୍ ନମ୍ବରଟା, କାରଣ ଇଏ କାହା ଦ୍ୱାରା କାଟିବନି, 3 ଅଛି ନା। 6 କେ 6 4 10, 17 ବି ହବନି, ତ 103ଟା। ବୁଝିପାରିଲେ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କରିବା, ଯାହାକି ଦେଖ, if A and B are odd number, then which of the following even? ଯଦି A ଆଉ B odd number ହଉଛି, ତାହେଲେ which of the following, ଏମାନଙ୍କ ମଧ୍ୟରୁ କିଏ ଇଭେନ୍ ହବ? ଆପଣ ଆଗରେ ଭାବନ୍ତୁ, ଆଗେ ଭାବନ୍ତୁ ଆପଣ odd number କାହାକୁ କହିବା? What is odd number? ମୁଁ 73 କରିବା ପାଇଁ ଯାଉଛି, ଯାହାକି ଆପଣମାନେ କହିବେ what is odd number? Odd number କାହାକୁ କୁହାଯାଏ? Odd number ଆପଣ ନିଜେ କୁହନ୍ତୁ, odd number କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଲି odd ନମ୍ବରଟା କାହାକୁ କହିବା ନା, odd ନମ୍ବରଟା କାହାକୁ କହିବା ଯେଉଁଟା which is not divisible by 2, not divisible by 2, not divisible by 2। ଯିଏ 2 ଦ୍ୱାରା ଡିଭିଜିବୁଲ ହବନି, ତାହାକୁ ଆମେ ଅଡ୍ ନମ୍ବର କହିବା। ଯଦି ଆମେ 2 ଦ୍ୱାରା ଡିଭିଜିବୁଲ ହବନି, ଆମେ ଅଡ୍ କହୁଛେ, ତାହେଲେ ଆମେ କ'ଣ କରିବା? ତ ଅଡ୍ ନମ୍ବର କୋଉ ଗୁଡ଼ା? 2 ଦ୍ୱାରା ଯଦି ଡିଭିଜିବୁଲ ନ ହଉଛି, ଅଡ୍ ନମ୍ବର କୋଉ ଗୁଡ଼ା ନା, ଏବେ ଦେଖନ୍ତୁ, ଯଦି ଆମେ ଏକ୍ସାମ୍ପଲ ଲେଖିବା, 1, 3, 5, 7 2 ଦ୍ୱାରା ଡିଭିଜିବୁଲ, 9, 11, ଏସବୁ ଆପଣଙ୍କର 2 ଦ୍ୱାରା ଡିଭିଜିବୁଲ ହବ କି? ହବ ନାହିଁ। ତାହେଲେ 2 ଦ୍ୱାରା ଯଦି ଡିଭିଜିବୁଲ ହଉନାହିଁ, ତାହେଲେ ଏଇ ସବୁ ହଉଛି ଅଡ୍ ନମ୍ବର। ତ ଅଡ୍ ନମ୍ବର ଆପଣ ଜାଣିଗଲେ ଯେ ଏ ବି ଦୁଇଟା odd number। Which of the following even? ତ ଏମାନଙ୍କ ମଧ୍ୟରୁ କୋଉଟା ଇଭେନ୍? ଏବେ କୁହନ୍ତୁ, ଇଭେନ୍ ନମ୍ବର କାହାକୁ କହିବା? Even number, what is even number? Even number ପୁରା ବୁଝନ୍ତୁ ବେସିକଟା ଯେ ଇଭେନ୍ ନମ୍ବର ଆମେ କାହାକୁ କହିବା ନା, ଯଦି not divisible Bai 2 ଦ୍ୱାରା ଯଦି ଆମେ କହୁଛେ ଅଡ୍ ନମ୍ବରଟା, ତାହେଲେ which is divisible by 2 is called even number। ଯୋଉଟା divisible by 2, ଯୋଉଟା 2 ଦ୍ୱାରା ଡିଭିଜିବୁଲ ହେଇଯିବ, ସେଇଟାକୁ ଆମେ ଇଭେନ୍ ନମ୍ବର କହିବା। ଏକ୍ସାମ୍ପଲ କ'ଣ ଆପଣ ନିଜେ କୁହନ୍ତୁ। ଏକ୍ସାମ୍ପଲ କ'ଣ ନା, ଏକ୍ସାମ୍ପଲ ହଉଛି 0, 2, 4, 6, 8। ଏସବୁ 2 ଦ୍ୱାରା ଡିଭିଜିବୁଲ ହେଇଯିବ ନା ହେଇଯିବନି? ହେଇଯିବ। ତାପରେ ତା କ୍ୱେଶ୍ଚନ ହିସାବରେ ଯିବା, which of the following is even? ଯଦି ଆମେ କହିଲେ ଦୁଇଟା ଅଡ୍ ନମ୍ବରକୁ ଆମେ ପ୍ଲସ୍ କରିବା, ଅଡ୍ ନମ୍ବରକୁ ଦେଖ, ଗୋଟେ କଥା ଭାବ, ଅଡ୍ ନମ୍ବର ପ୍ଲସ୍ କରିବା ମାନେ 1 ପ୍ଲସ୍ 3 ହେନେ, 1 ପ୍ଲସ୍ 3, 1 ପ୍ଲସ୍ 3, 1 ପ୍ଲସ୍ 3 ହେନେ 4 ହେଇଯାଉନି? ଏଟା ଇଭେନ୍ ହେଇଯାଉନି? ଆପଣ ନିଜେ କହୁନାହାନ୍ତି, ଇଭେନ୍ ହେଇଯିବନି? ଧରାଯାଉ 3 ପ୍ଲସ୍ 5, 5 3 8 ନା? 3 ପ୍ଲସ୍ 5 8 ନା? ସେ ଗୋଟେ ଇଭେନ୍ ନମ୍ବର ନା? ମୁଁ ଯଦି କହିବି 5 7 5 12, 7 ପ୍ଲସ୍ 5, ଯିଏ ଅଡ୍ ନମ୍ବର ଆପଣ ନିଅନ୍ତୁ ଟୁ ଡିଜିଟ୍ର, ଦୁଇଟା ଅଡ୍ ଡିଜିଟ୍ ମିଶିକି ଗୋଟେ ଇଭେନ୍ ନମ୍ବର ହୁଏ। ପୁରା ଆପଣ ପରଫେକ୍ଟ ମନନ୍ତୁ, two odd digits, sum of two odd digit is called even number। ତାହେଲେ ଆପଣଙ୍କର ଅପସନ ହବ a plus b, ଯାହାକି a plus b ଯଦି ମିଶିଯିବ, ଆପଣଙ୍କର ଇଭେନ୍ ନମ୍ବର ହବ। ଏଇଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର। ଆଉ a plus b 1, a b ଏଗୁଡ଼ାରେ କିଛି ନାହିଁ, ଏ ଫାଲତୁ କଥା ଆପଣଙ୍କୁ କହୁଛି, ଯାହାକି ଆପଣଙ୍କୁ ଭ୍ରମିତ କରୁଛି। ଆପଣ ପୁରା ଡାଇରେକ୍ଟ କ୍ୱେଶ୍ଚନ ବୁଝନ୍ତୁ। ବୁଝିପାରିଲେ କନସେପ୍ଟ? ନେକ୍ସଟ କ୍ୱେଶ୍ଚନ କରିବା, ଆହୁରି କ୍ୱାଲିଟିର କେମିତି ଆପଣଙ୍କୁ ପୁରା ବୁଝେଇବି। ଦେଖନ୍ତୁ, 74 ନମ୍ବର ଆପଣ ଦେଖନ୍ତୁ।
74 କହିଛି difference between the square of two consecutive even integer always divisible by। ତାର difference between square of two consecutive even, ମତେ କୁହ ଇଭେନ୍ ନମ୍ବର କଣ ନା even number 0, 2, 4, 8, 4, 6, 8, ଏଟା ହେଲା ଇଭେନ୍। କନଜୁକେଟିଭ ମାନେ କଣ? ପାଖାପାଖି। ବୁଝିହେଲା ତ? କନଜୁକେଟିଭ ଇଣ୍ଟିଜର, ଇଣ୍ଟିଜର ଆପଣ କୁହନ୍ତୁ, ଇଣ୍ଟିଜର କାହାକୁ କହିବା? ଆପଣ କୁହନ୍ତୁ, ଇଣ୍ଟିଜର କାହାକୁ କୁହାଯାଏ? କହିପାରିବେ ଯେ ଇଣ୍ଟିଜର କାହାକୁ କହିବା? What is integer? ତ all counting number two consecutive even integer always divisible by। ତ ଆମେ ଯଦି କହିବା all counting number is called integer, ବୁଝିପାରିଲେ ଯେ all counting number is called integer। ତାହେଲେ ସେ କହିଛି, ଦେଖନ୍ତୁ ଯେ କହିଲା difference between square of two consecutive even integer। ତ ମୁଁ ଲେଖିଲି 2x ଗୋଟେ difference between square of two consecutive even integer divisible by, ତ 2x ଗୋଟେ ହବ, ଆଉ ଗୋଟେ 2x plus 2 ହବ। ଏଇଟା ହଉଛି କନଜୁକେଟିଭ ଇଭେନ୍ ଇଣ୍ଟିଜର, ସେଇଥିପାଇଁ 2 ବସେଇଲି। ଗୋଟେ 2x ହଉଛି ଇଭେନ୍ ଇଣ୍ଟିଜର, ଆଉ ଗୋଟେ 2x plus 2 ଯାହାକି କନଜୁକେଟିଭ ପାଖାପାଖି, ତାହାର ସ୍କୋୟାର। ଡିଫରେନ୍ସ ମାଗିଛି, ୟାର ସ୍କୋୟାର, ୟାର ସ୍କୋୟାର ବି ତ ଡିଫରେନ୍ସ ମାଗିଛି। ତାହେଲେ ମୁଁ ଲେଖିପାରିବି ନା 2x plus 2 ର ହୋଲ ସ୍କୋୟାର, ଡିଫରେନ୍ସ ମାନେ ମାଇନସ୍, ଯାହାକି 2x square ଲେଖିପାରିବି ନା ପାରିବିନି? ଆପଣ ନିଜେ କୁହନ୍ତୁ, ଲେଖିପାରିବି ନା? ତ ଯଦି ଲେଖିପାରିବି ତାହେଲେ ମତେ କୁହନ୍ତୁ a plus b, A 2x plus 2 ର ହୋଲ ସ୍କୋୟାର ସୂତ୍ର ମାନେ a plus b ର ହୋଲ ସ୍କୋୟାର, ଏହାକୁ କୁହାଯାଏ ନା a plus b ର ହୋଲ ସ୍କୋୟାର। ତ ଆପଣ a plus b ର ହୋଲ ସ୍କୋୟାର ସୂତ୍ର କୁହନ୍ତୁ, ଆପଣ ନିଜେ କୁହନ୍ତୁ, a plus b ର ହୋଲ ସ୍କୋୟାର କଣ? A square b square plus 2ab। ତାହେଲେ a square b square plus 2 ଯଦି ଆପଣ କହୁଛନ୍ତି, a square କିଏ ନା 2x square ର x square କେତେ ନା 4x square plus 2 ର ସ୍କୋୟାର କେତେ 4 ପ୍ଲସ୍ 2ab କେତେ 2 ଦୁନେ 4 ଦୁନେ 8 x, ତ 8x minus କେତେ ନା 2x square, 2x square square ମାନେ କେତେ ହବ 4x square। ତାହେଲେ ଏଠି ଆପଣ ଦେଖନ୍ତୁ 4x square plus 4x square minus 4x square କଟିଗଲା। ଆପଣଙ୍କ ହାତରେ ଆଉ କଣ ରହିଲା ନା ଆପଣଙ୍କ ହାତରେ ରହିଲା ଗୋଟେ 8x ଆଉ ଗୋଟେ ପ୍ଲସ୍ 4। ତ 8x plus 4 ରହିଲା। ତାପରେ କଣ କରିବେ ନା 8x plus 4 ରହୁଛି, ତାହେଲେ ଆପଣ 2 ଏଠି 2 କମନ ନେଇ ନିଅନ୍ତୁ। 2 ଯଦି କମନ ନେଇ ନେବା ବା 4 ବି କମନ ନେଇ ହବ, କାରଣ 4 ବି ପୁରା କମନ ଦୁଇ ଜାଗାରେ ଅଛି। ତ ଏଇଠି ଆମେ 4 ଯଦି କମନ ନେଇଗଲେ ତାହେଲେ 2x plus 1 ହେଇଯିବ, କାରଣ 4 ଦୁନେ 8, 4 1 4। ଏଇଟା ହେଇଗଲା ନା ପ୍ରୁଫ, ଏଇଟା ଯେ ଆମେ ଭାଙ୍ଗିଲେ କାଢିଲେ। ତ ଏଠି ଆମର ହେଲା 4 ଇଣ୍ଟୁ 2x plus 1। ତାହେଲେ ଏଠି difference between two square of two consecutive even integer always divisible by କେତେ ଦ୍ୱାରା ନା always divisible by 4। ତ ଇଏ 4 ଦ୍ୱାରା ଡିଭିଜିବଲ ହଉଛି, ତାହେଲେ ଏଠି ଆନ୍ସର ହବ 4। ଏଠି ଅପସନ ଦେଇନାହିଁ, ମୁଁ ପୁରା ଆପଣଙ୍କୁ ଡାଇରେକ୍ଟ କାଢିକି କହୁଛି, ଯାହାକି ଏହାର ଆନ୍ସର ହବ 4। ବୁଝିପାରିଲେ ନା? କନସେପ୍ଟ ବୁଝିପାରିଲେ ନା? ଆଉ ଥରେ ନହେଲେ ରିଭର୍ସ କରିକି ଦେଖିବେ। ବୁଝିଗଲା? ଟାଇମ କମ ଅଛି, ମୁଁ ଆପଣଙ୍କୁ ପୁରା ଇଜିଲି ସର୍ଟରେ କହିବି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। What least number of 5 digit exactly divisible by 41? Least number କଣ, greatest number, largest number କଣ, ସେଟା ବି ଆପଣଙ୍କୁ ବୁଝିବାକୁ ପଡିବ ଯେ ଲିଷ୍ଟ ନମ୍ବର କାହାକୁ କହିବା, ଲାର୍ଜେଷ୍ଟ ନମ୍ବର କାହାକୁ କହିବା। ନା ଲିଷ୍ଟ ନମ୍ବର ମାନେ ଯଦି କାହା smallest 2 digit least number, ତାହେଲେ ମୁଁ କହିବି 10। ମୁଁ ଏବେ 75 କରୁଛି, ନମ୍ବର ଦେଇଦେଲି 75। ଦେଖନ୍ତୁ, କହିଲା least number 5 digit is exactly divisible by 41। ମତେ କହୁନାହାନ୍ତି, ସ୍ମଲେଷ୍ଟ ଯଦି କହିବା, ସ୍ମଲେଷ୍ଟ ଲିଷ୍ଟ ନମ୍ବର, ସ୍ମଲେଷ୍ଟ ଯଦି କହିବା 2 ଡିଜିଟ୍, 2 ଡିଜିଟ୍ କହିବା କେତେ କହିବା? ସ୍ମଲେଷ୍ଟ ଯଦି ଆମେ ଧରୁଛେ ତାହେଲେ 10 ହବ। ଯଦି ସ୍ମଲେଷ୍ଟ କହିବା 10, ଲାର୍ଜେଷ୍ଟ କହିବ 99। 2 ଡିଜିଟ୍ର 1 9 ତ ହବନି ନା, 11 ହବନି, 10 ରୁ ଷ୍ଟାର୍ଟ ହେଇଯାଉଛି। ତ ଏବେ କହିছে least number 5 digit exactly। ତ least number 5 digit exactly ମାନେ ଆମେ ନେଇପାରିବା ଯେ 5 ଡିଜିଟ୍, ତ 1 ପରେ ଚାରିଟା ଶୂନ ବସାଇବାର ଅଛି। କାହିଁକି ବସିଲେ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ମାନେ 1, 2, 3, 4, 5। ତ 1 ପରେ ଚାରିଟା ଶୂନ ମାନେ ଆମର କେତେ ଡିଜିଟ୍ ବସିଗଲା? ଟୋଟାଲ 5 ଡିଜିଟ୍ ବସିଗଲା। ବୁଝିପାରିଲେ? ତ ଆମେ କହିଛେ divisible by least number 5 digit କହିଛି ଡିଭିଜିବଲ ବାଇ 41। ମୁଁ 41 ଦ୍ୱାରା ଡିଭିଜିବଲ କରିବି, କିଛି ଅସୁବିଧା ଅଛି କି ଆପଣଙ୍କର? ତ 41 ଦ୍ୱାରା ଡିଭିଜିବଲ କଲି, ତାହେଲେ 41, 41 ଦୁନେ 85, 41 ଦୁନେ 82। ତ 82 ମାନେ ଏଠି ବସେଇବାର ଅଛି। ତ 41 ଦୁନେ 82 କେମିତି ବସେଇବା ବି ଶିଖିବା। ତ 82, ତାହେଲେ 10ରୁ 2 ଗଲେ କେତେ ନା 10ରୁ 2 ଗଲେ 8। ଏଠି ଏକ ଧାର ନେଇଥିଲା, ତାହେଲେ 9, 9ରୁ 8 ଗଲେ 1। ପୁଣି 0 ଓହ୍ଲେଇବା, ପୁଣି 0 ଓହ୍ଲେଇବା। ଯଦି ଆମେ 4 4 16, 4 ପଞ୍ଚା 20 ହେଉଛି, 5 ପକେଇ ପାରିବାନି, ତାହେଲେ 41 ପଞ୍ଚା ପକେଇବାନି, 41 4 ପକେଇବା, ହେଲା। ତାହେଲେ 41 4, 41 4 କେତେ ନା 4 କେ 4, 4 4 16, ତ 164। 180ରୁ 164 ଗଲେ କେତେ ନା ଏଠି ଏକ ଧାରିଲା, 10ରୁ 4 ଗଲେ 6, 7ରୁ 6 ଗଲେ 1, 16, ଇଏ ଅଛି 0, 160 ହେଲା। ତ 41ର କେତେ ପକେଇବା 160 ଭିତରେ ରହିବ? 41 3, 4 4 164 ହେଉଛି, ବାହାରିଯିବ। ତ 41 3, ତ 3 କେ 3, 3 4 12, 10ରୁ 3, ଏଠି ଏକ ଧାରିଲା, 10ରୁ, କେନା ଏଠି 0 ଅଛି ନା, 0ରୁ ବଡ଼ ସଂଖ୍ୟା ଯାଇପାରିବନି, ତ ଏକ ଧାର ନେବ। ତ 6ରୁ ଏକ ଧାର ନେଲେ 10ରୁ 3 ଗଲେ 7, ଏଠି 5ରୁ 2 ଗଲେ 3, 37 ରହିଲା। ତ 37 ରହିଲା। ସେ କହିଛି what is the least number 5 digit exactly, ଯଦି ପାଞ୍ଚତମ ମାନେ ପାଞ୍ଚଟା 5 ଡିଜିଟ୍ ନମ୍ବର ରହିବ ଲିଷ୍ଟ ସବୁଠୁ କମ୍, ତାହେଲେ ସେ 41 ଦ୍ୱାରା ଡିଭିଜିବଲ। ମୁଁ ଯଦି କହିବି ଆଉ କେତେ, ଏଇଠି 41ରୁ ଆମେ ଯଦି 41ରୁ 37 ବିୟୋଗ କରିଦେବା, ତାହେଲେ 7 4 11, ତ ଏଇ 4 ହବ। ତାହେଲେ 4 ଆଉ ଯୋଗ କରିବାର ଥିଲା, କାହିଁକିନା 4 ଡିଫରେନ୍ସ ରହୁଛି ଏଠି। ମାଇନସ୍ ଏଇଥିପାଇଁ କରିଲି ଯେ ମୁଁ 41 ଯଦି ଏଠି 4 ପ୍ଲସ୍ କରିଦଉଛି, 64 ପ୍ଲସ୍ କରିଦଉଛି, ଏଠି 41 4, 4 4 16ର, 4 4 16 କେତେ? 4 କେ 4, 4 4 16, ତାହେଲେ ସେ 164 ହେଇଥାନ୍ତା। ତାହେଲେ ମୁଁ ୟା ଭିତରୁ ୟାହାର ଏଟା କ'ଣ ମାନେ ଡିଭାଇଜର, ଡିଭାଇଜରରୁ ଆମେ କ'ଣ କଲେ ନା ରିମାଇଣ୍ଡର ମାଇନସ୍ କରିଦେଲା, ମାନେ ଯେତିକି ବାହାରିବ ଆମେ ଯଦି ସେତିକି ପ୍ଲସ୍ କରିଦେବା, ତାହେଲେ ଆମର ପାଇଯିବା ଡିଭିଡେଣ୍ଡର। ବୁଝିଗଲା ନା? ତ ସେଇଥିପାଇଁ ମୁଁ କ'ଣ କଲି ନା 41ରୁ 37କୁ ମାଇନସ୍ କଲି। ଏଇଥିପାଇଁ ମାଇନସ୍ କଲି, ମୋର ଆଉ ରିକ୍ୱାର୍ଡ କେତେ ଦରକାର ଯାହାକି ଏଇଟା ସହିତ ସମାନ ହବା ପାଇଁ। ତ ରିକ୍ୱାର୍ଡ ଆଉ 4 ହେଲେ ଆପଣଙ୍କର ରିକ୍ୱାର୍ଡ ହେଇଯିବ। ବୁଝିଗଲା? କନସେପ୍ଟ କ୍ଲିୟର? ତ ତାହେଲେ ମୋର କ'ଣ ହବ ନା 1 ପରେ ଚାରିଟା ଶୂନ ପ୍ଲସ୍ 4 ଯଦି ମୁଁ କରିଦେବି, ତାହେଲେ 10004 ହେଲା। 1, 2, 3, 4, ପାଞ୍ଚଟା ଡିଜିଟ୍, ଯାହାକି ଏତିକି ଦ୍ୱାରା ମୋର ହେଇଯିବ ଯାହାକି ଡିଭିଜିବୁଲ ହେଲା। 10004 ଯଦି ଆମେ ଲିଷ୍ଟ ଡିଜିଟ୍ ଦ୍ୱାରା ସେ ଡିଭିଜିବୁଲ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ 74 ଯେ 76, sorry, 76, largest number of four digit exactly divisible by 88। ତ ଲାର୍ଜେଷ୍ଟ ନମ୍ବର ଫୋର ଡିଜିଟ୍ କ'ଣ କରିବା? ସବୁଠୁ ଲାର୍ଜେଷ୍ଟ ୱାନ୍ ଡିଜିଟ୍ କ'ଣ? 9। ଏକ ନମ୍ବର, ଏକ ଡିଜିଟ୍ ହେଉଛି ଲାର୍ଜେଷ୍ଟ 9। ତ ଫୋର ଡିଜିଟ୍ ମାନେ ଚାରିଟା 9, ଚାରିଟା 9 ଆମେ ବସେଇ ପାରିବା ନା? 1, 2, 3, ଚାରିଟା 9। ତ ଚାରିଟା 9 ଡିଭିଜିବୁଲ କଲା କାହା ଦ୍ୱାରା ନା 88 ଦ୍ୱାରା। ତ ଚାରିଟା 9କୁ ଡିଭିଜିବୁଲ କଲା କିଏ ନା 88 ଦ୍ୱାରା। ତ 88 1 ଯା କେତେ ନା 88 ପକେଇବା। ତ 89 ରୁ 8 ଗଲେ କେତେ? 1। 9 ରୁ 8 ଗଲେ କେତେ? 1। ତାହେଲେ ଆମେ ଆଉ ଗୋଟେ 9 ଓହ୍ଲେଇବାକୁ ପଡ଼ିବ, କେନା ୟା ଦ୍ୱାରା ହବନି। 8 ଦୁନେ 16 ହବନି, ତ 1 ପକେଇଦେବା ପୁଣି ଥରେ। ତ 88 1 88, ଯାହାକି 9ରୁ 8 ଗଲେ 1, 11ରୁ 8 ଗଲେ 3। ପୁଣି ଏଠି 9 ଓହ୍ଲେଇବା। 8 ଦୁନେ 16, 8 ତିରି 24, 8 4 32, 4 ପକେଇ ହବନି, 3 ପକେଇବା। 3 ପକେଇନେ 3 ଅଷ୍ଟାଙ୍ଗ 24ର 4, ହାତଲା 2, 3 ଅଷ୍ଟାଙ୍ଗ 24, 25, 26। ତ ଏଠି 9ରୁ 4 ଗଲେ କେତେ? 5। ଏଠି 11ରୁ 6 ଗଲେ 5। ସିଏ କହିଛି କ'ଣ? ସିଏ କହିଛି largest number of four digit exactly, ସବୁଠାରୁ ବଡ଼ ନମ୍ବରର ଫୋର ଡିଜିଟଟା କାହା ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ ହବ? ତାହେଲେ ମୋର 55 ବାହାରିଲା। ତ 55 ବାହାରିଲା, ତାହେଲେ ମୁଁ କ'ଣ କରିପାରିବି? ଚାରିଟା 9, 1, 2, 3, ଚାରିଟା 9, ଚାରିଟା 9ରୁ 55 ଯଦି ମାଇନସ୍ କରିଦଉଛି, ତାହେଲେ କେତେ ହେଉଛି? 9ରୁ 5 ଗଲେ 4, 9ରୁ 5 ଗଲେ 4, ଇଏ 9, 9। ତ 9 9 4 4 ଯଦି ଆମେ କରିବା, ତାହେଲେ ଦେଖ ଏଟା ସବୁଠୁ ଲାର୍ଜେଷ୍ଟ। ନିଜେ ଦେଖ, କାହିଁକି ୟା ସହିତ ଏଟାକୁ ମାଇନସ୍ କରାଗଲା ନା ଲାର୍ଜେଷ୍ଟ। କାହିଁକି ୟା ସହିତ ଏଟାକୁ କରାଗଲା ନା ଏଟା ଯେ ଲିଷ୍ଟ ନମ୍ବର। ତ ସେଟା ବୁଝିବାର ଆପଣଙ୍କୁ ଦରକାର ଅଛି। ବୁଝିପାରିଲେ କନସେପ୍ଟ? ନେକ୍ସଟ କ୍ୱେଶ୍ଚନ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। What least number must be subtracted from 13,600 get number exactly divisible by r 87? 77 number କହିଛି, ଯାହାକି ଆମେ କେତେ ନମ୍ବର ସ୍ମଲେଷ୍ଟ ଡିଜିଟ୍ ଟାକୁ ଲେସ୍ କରିଦବା, କମେଇଦବା, ସବଟ୍ରାକ୍ଟେଡ ମାନେ ମାଇନସ୍ କରିଦବା, ଯାହାକି 13,601ଟା ଡିଭିଜିବଲ ହବ 87 ଦ୍ୱାରା। ତାହେଲେ ଆପଣ କ'ଣ କରିବେ ନା 77 ନମ୍ବର, ଯାହାକି 13,601କୁ ଆମେ 87 ଦ୍ୱାରା ଡିଭିଜିବଲ କରିପାରିବା। ଏଟାକୁ ଲେଖିବା ଟିକେ ଦେଖନ୍ତୁ, 87କୁ ଆମେ ଡିଭିଜିବୁଲ କରିବା। ତ 87କୁ ଯଦି ଆମେ ଡିଭିଜିବୁଲ କରୁଛେ, ତାହେଲେ 8 ଦୁନେ 16 ବାହାରି ଯାଉଛି। ତ 87 ଏକେ 87। ଦେଖିବା, 16ରୁ 7 ଗଲେ କେତେ? 9 7 16। ଏଠି ରହିଲା କେତେ? ଏଠି ଧାର ନେଇଥିଲା ନା 1, ତ ଏଠି 12ରୁ 8 ଗଲେ ଯାକି 4। ବୁଝିଗଲା? ତାପରେ ହଉଛି ଗୋଟେ 0 ଓହ୍ଲେଇବା। 8 ସତା 56, 8 6 48, 8 6 ପକେଇବା, 6 ହାତ 42, 2 ହାତ ହେଲା 4, 6 6 ଅଷ୍ଟା 48, 49, 50, 51, 52 ପାରି ଯାଉଛି। 5 ପକେଇବା, 5 ସତା 35, 5 ହାତ ହେଲା 3, 5 ଅଷ୍ଟାଙ୍ଗ 40, 3 43। ତ ଏଠି 10ରୁ 5 ଗଲେ 5, ଏଠି ଏକ ଧାର ନେଇଥିଲା, 8ରୁ 3 ଗଲେ 5। ତ ଏଠି ଆଉ 1 ଓହ୍ଲେଇବାକୁ ପଡ଼ିବ। କାହିଁକି 1 ଓହ୍ଲେଇବ ନା ଏଠି ଅଛି 1ଟା ଓହ୍ଲେଇବ। ତ ତାପରେ ହଉଛି 8 ସତା 56, 6 ମାନେ 8 6। ତ 8 6 ଯଦି କହିବା, 6 ସତା 6 ସତା 42, 2 ହାତ ହେଲା 4, 6 ଅଷ୍ଟାଙ୍ଗ 48, 49, 50, 51, 52, ତାହେଲେ 52। ତାହେଲେ ଏଠି କେତେ ହବ? ଏଠି 1 ଧାର ଲବା, 11ରୁ 2 ଗଲେ 9, ଏଠି 4 ଅଛି କେନା 1 ଧାର ଯାଇଛି, 4ରୁ 2 ଗଲେ 2। ତ ଆଉ ରହିଲା କେତେ ନା ଆଉ ରହିଲା 29, ଯାହାକି ଆମେ ଯଦି 29ଟାକୁ ମାଇନସ୍ କରିଦବା, 29ଟାକୁ ଯଦି ସବଷ୍ଟ୍ରାକ୍ଟେଡ 29 କରିବା, ତାହେଲେ ଆମର ଯାହାକି 13,601 get number exactly divisible by 87 ଦ୍ୱାରା ହେଇଯିବ। ବୁଝିପାରିଲେ? କନସେପ୍ଟ କ୍ଲିୟର? ନେକ୍ସଟ କ୍ୱେଶ୍ଚନ କରିବା, 78 ନମ୍ବର କ୍ୱେଶ୍ଚନ କରିବା। What least number must be added? ସେଟା କହିଲା ସବଷ୍ଟ୍ରାକ୍ଟେଡ, ଏଟା ଯୋଡ଼ିବା ପାଇଁ କହିଛି। କଥାଟା ବୁଝନ୍ତୁ ଯେ ଏଡେଡ୍ 1056 ଯାହାକି 23 ଡିଭିଜିବଲ, ମାନେ 1056 ଦ୍ୱାରା ଯାହାକି କେଉଁ ସଂଖ୍ୟାଟା ଲିଷ୍ଟ ନମ୍ବର, ମାନେ ସବୁଠାରୁ କମ ସଂଖ୍ୟାଟା ପ୍ଲସ୍ ଯୋଡ଼ି ଦେବା, ଯାହାକି ଆମର 23 ଦ୍ୱାରା ସେ ଡିଭିଜିବଲ ହେଇଯିବ। ୟା ଅର୍ଥ ସେ କହିଛି। ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯାହାକି 1056 ଡିଭିଜିବଲ ବାଇ 23 କରିବା। 23 କେତେ? 23 ଚଉ 92, 23 ପଞ୍ଚା 5 ତିରି 15, 5 10, 115, 105ରୁ ବାହାରି ଯାଉଛି। ତାହେଲେ ଆମେ କ'ଣ କରିବା? 23 ଚଉ ପକେଇବା। 23 ଚଉ 92, 4 ତିରି 3, 4 ତିରି 12, 2 ହାତ ହେଲା 1, 4 ଦୁନା 8, 1 9, 23 ଚଉ 92। ତ 5ରୁ 2 ଗଲେ 3, 10ରୁ 9 ଗଲେ 1, ଆଉ ରହିଲା 6କୁ 6 ଓହ୍ଲେଇବ। ଯଦି ଆମେ ଏଠି 23 ପଣିକାର କେତେ ପକେଇଲେ ଯାଇକି 136 ଭିତରେ ଆସିବ? ତାହେଲେ ଦେଖନ୍ତୁ, 23 ପଞ୍ଚା 115, 23 6, 6 3 18, 8 ହାତ ହେଲା 1, 6 ଦୁନି 12, 1 13, ତାହେଲେ 23 6 ପଡ଼ିବ। ତାହେଲେ 23 6 3 6 18, 8 ହାତ ହେଲା 1, 3 6 ଦୁନେ 6 ତିରି 18, 8 ହାତ ହେଲା 1, 6 ଦୁନେ 12, 1 13। ତାହେଲେ ମତେ ଦେଖୁନାହାନ୍ତି ଯେ ଇଏ 6, 136 ଆଉ 138, ତାହେଲେ 2 ଫରକ ପଡୁଛି ନା? ଡିଫରେନ୍ସ 2 ରହୁଛି ନା? ତ ମୁଁ ଆଉ କମେଇକି ମାଇନସ୍ କଲିନି, ଡାଇରେକ୍ଟ କରିଦେଲି। ତାହେଲେ ଆପଣଙ୍କର ଆନ୍ସରଟା 2। 78 ନମ୍ବର ହଉଛି 2 ରାଇଟ୍ ଆନ୍ସର। ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ଭେରି ଇଜି କ୍ୱେଶ୍ଚେନ୍। ବୁଝିଗଲା? Concept clear? Next ଯଦି ଆମେ କରୁଛେ, ନେକ୍ସଟ କ୍ୱେଶ୍ଚେନ୍ କୁ ଯିବା। ଦେଖନ୍ତୁ, in a division sum, divisor is 10 times the quotient. Division sum divisor ହଉଛି କେତେ? Quotient ଠାରୁ 10 ଗୁଣ। ତ ଡିଭାଇଜରଟାକୁ ଆମେ କେମିତି କାଢିବା? ଆଗ ଡିଭାଇଜର କାଢିବା। 10 ଗୁଣ ଯେ କହିଲି, ତାପରେ ଶୁଣିବା, ବୁଝିବା ଯେ in a division sum, the divisor is 10 times the quotient and 5 times the remainder. 10 ଗୁଣ କ୍ୱୋସେଣ୍ଟ ଠାରୁ, ଭାଗଫଳ ଠାରୁ ଡିଭାଇଜରଟା, ଯାହାକି ଡିଭାଇଜରଟା 10 ଗୁଣ ହଉଛି ଆମର ଭାଗଶେଷ, 5 ଗୁଣ ହଉଛି ଭାଗଫଳ। ସରି, ଡିଭାଇଜରଟା ହଉଛି 10 ଗୁଣ ହଉଛି ଭାଗଫଳ ଆଉ 5 ଗୁଣ ହଉଛି ଭାଗଶେଷ, ରିମାଇଣ୍ଡର କତରୁ। ତାହେଲେ ରିମାଇଣ୍ଡର ହଉଛି 46, ଡିଭିଡେଣ୍ଡ କେତେ? ତାହେଲେ ରିମାଇଣ୍ଡର ଯଦି 46, ରିମାଇଣ୍ଡର ଯଦି 46, ଡିଭିଡେଣ୍ଡ କେତେ? ତାହେଲେ କେମିତି କାଢିବା? ଆଗରୁ ଆମେ ଡିଭାଇଜର କାଢିବା। କେତେ ନମ୍ବର? 79। ତ 79 ହଉଛି ଡିଭାଇଜର କାଢିବା। ଡିଭାଇଜର ଇକ୍ୱାଲ ଟୁ କ'ଣ କରିବା, ଆପଣ ନିଜେ କୁହନ୍ତୁ। ତ ଡିଭାଇଜର ଇକ୍ୱାଲ ଟୁ ଆମେ କ'ଣ କଲେ ନା 5 ଟାଇମ୍ସ ଅଫ ରିମାଇଣ୍ଡର। ଇଏ ଦେଇଛି 46, ତ 46 ଇଣ୍ଟୁ 5 ନା 5 ଟାଇମ୍ସ ରିମାଇଣ୍ଡର। ତ 5 ଇଣ୍ଟୁ ଯଦି 46, ଦେଖୁନାହାନ୍ତି ଏଠି ଯେ କହିଲା କ'ଣ ଯେ if the remainder ହେଉଛି 46, ପୁଣି 5 ଟାଇମ୍ସ ରିମାଇଣ୍ଡର, ତ 46 5 ଟାଇମ୍ସ ରିମାଇଣ୍ଡର କେତେ? 5 6 30ର 0, ହାତ ହେଲା 2, 3, 4 ପଞ୍ଚା 20, 3 23, 230। ତ 230 ଯାହାକି ପୁଣି 10 ଟାଇମ୍ସ ଅଫ the quotient। ତାହେଲେ 10 ଟାଇମ୍ସ ଇଣ୍ଟୁ 10 ଟାଇମ୍ସ ଯାହାକି କ୍ୱୋସେଣ୍ଟ ଅଛି, କ୍ୱୋସେଣ୍ଟ, ଯାହାକି କ୍ୱୋସେଣ୍ଟ, ହଁ, QUOTIENT। ତ 10 ଟାଇମ୍ସ କ୍ୱୋସେଣ୍ଟ ଅଛି। ତାହେଲେ ମୁଁ କ'ଣ କରିପାରିଲି? ତାହେଲେ ଆମର ଯଦି ଏଇଟାକୁ ଆମେ ଧରିବା, ତାହେଲେ କ୍ୱୋସେଣ୍ଟଟା କେତେ ହେଉଛି?
Quotient 10 times of the quotient। ତାହେଲେ quotient ଯାହାକି ଆମର 23 ହଉଛି। ଦେଖନ୍ତୁ, ଭଲସେ ବୁଝନ୍ତୁ, 23 ଦଶ 230 ହଉନି କି? ତାହେଲେ quotient ଆପଣଙ୍କର 23 ହଉନି କି? ତାହେଲେ ଡିଭାଇଡେଡ୍ ଆପଣ କାଢି ପାରିବେ ନା? ଦେଖନ୍ତୁ, ଡିଭାଇଡେଣ୍ଡ କାଢିବା। ଡିଭାଇଡେଣ୍ଡ କେମିତି କାଢିବା ନା, ଡିଭାଇଡେଣ୍ଡ ଯଦି ଆମେ କାଢିବା, ଡିଭାଇଡେଣ୍ଡ ଇକ୍ୱାଲ ଟୁ କ'ଣ କରିବା ନା, ତା ସୂତ୍ର ଅଛି divisor into quotient plus remainder। Divisor, ଏର ସୂତ୍ରଟା ଲେଖୁଛି, divisor into quotient plus remainder। ବୁଝିଗଲା ତ? Dividend equal to divisor into quotient plus remainder। ତ ମୁଁ କହିଲି କ'ଣ, ଡିଭାଇଜର କେତେ ବାହାରିଥିଲା ଆପଣ ନିଜେ କୁହନ୍ତୁ? 230। ଡିଭାଇଜର ଇକ୍ୱାଲ ଟୁ 230 ଲେଖିପାରିବି। କ୍ୱୋସେଣ୍ଟ କେତେ ଅଛି ଆପଣଙ୍କର? କ୍ୱୋସେଣ୍ଟ କେତେ? 23। ଦେଖନ୍ତୁ, ପୁରା ବାହାରିଗଲା। କ୍ୱୋସେଣ୍ଟ ଅଛି କେତେ? 23, ଯାହାକି ପ୍ଲସ୍ ରିମାଇଣ୍ଡର କେତେ ଆପଣ ନିଜେ କୁହନ୍ତୁ? ରିମାଇଣ୍ଡର କେତେ? 46 ନା? ଏଠି ଦେଇଛି ନା ରିମାଇଣ୍ଡର 46। ତ 46। ତାହେଲେ କ'ଣ ବାହାରିବ ନା, 23କୁ ୟା ଦ୍ୱାରା ଗୁଣିବେ, ଯାହାକି ଟୋଟାଲ ଆସିବ କେତେ ଆପଣ ଗୁଣିବେ, ଯାହାକି 5336, ଯାହାକି 5336, ଯାହାକି ଅପସନ ଡି, ଯାହାକି ରାଇଟ୍ ଆନ୍ସର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କରିବା, ଟାଇମ୍ ସର୍ଟ ଅଛି। ନେକ୍ସଟ କ୍ୱେଶ୍ଚନ କରିବା, ଯାହାକି ଭଲ କ୍ୱେଶ୍ଚନ କରିବା। ଦେଖନ୍ତୁ, 80 ନମ୍ବର। 80 ନମ୍ବର ହେଉଛି ଡିଫରେନ୍ସ ବିଟୱିନ୍ ଟୁ ନମ୍ବର। ଦୁଇଟା ନମ୍ବରର ଡିଫରେନ୍ସ କହିଛି, ହେଲା। Difference between two number 1 1 1365 on dividing larger number by the smaller। ତ ଲାର୍ଜର ନମ୍ବର ଯଦି ମୁଁ କହିମି ଯେ ସ୍ମଲର ଲାର୍ଜର ନମ୍ବର, ତ ସ୍ମଲର ନମ୍ବରଟାକୁ ମୁଁ ଏକ୍ସ ଲେଖିପାରିବି ନା ପାରିବିନି? ଆପଣ ନିଜେ କୁହନ୍ତୁ। ଲାର୍ଜର ନମ୍ବରଟା ଯଦି ମୁଁ ସ୍ମଲର ନମ୍ବରଟାକୁ କ'ଣ କଲି ନା, ସ୍ମଲର ନମ୍ବରଟାକୁ ଯଦି ଏକ୍ସ ନେମି, ଲାର୍ଜର ନମ୍ବରଟାକୁ ଏକ୍ସ ପ୍ଲସ୍ 1365 ନେଇପାରିବି ନା ନେଇପାରିବିନି? ଡିଫରେନ୍ସ ଦେଇଛି ନା, ମାଇନସ୍ କରିଦଉନାହାନ୍ତି କାହିଁକି? ଏକ୍ସ ପ୍ଲସ୍ 1365 ମାଇନସ୍ ଏକ୍ସ, ଏକ୍ସ ଏକ୍ସ ଗଲେ 1365 ସମାନ ରହିଗଲାନି କି? ତ ସ୍ମଲର ନମ୍ବରଟା ଏକ୍ସ ଆଉ ଏକ୍ସ ପ୍ଲସ୍ 1365 ହେଉଛି ଲାର୍ଜର ନମ୍ବର ହେଇଯିବନି କି? ଆପଣ ଟ୍ରିକ୍ସଟା ପକାନ୍ତୁ, ମାନେ ଗୋଟେ ଲଜିକ୍ ଭାବନ୍ତୁ, ଯାହାକି ଆପଣଙ୍କୁ ପୁରା ଇଜିଲି ଆସିଯିବ। ବୁଝିଗଲା? ଦେଖନ୍ତୁ, ଯଦି କରିବା ସ୍ମଲର ନମ୍ବର ଯଦି ଏକ୍ସ, ଲାର୍ଜର ନମ୍ବର ଯଦି କହିବା ନା କେତେ ନା, ଲାର୍ଜର ନମ୍ବର ହେଉଛି 1365, 1365 ପ୍ଲସ୍ ଏକ୍ସ ହେଲା। ଯଦି ସ୍ମଲର ନମ୍ବର ହେଉଛି ଏକ୍ସ, ଲାର୍ଜର ନମ୍ବର ହେଉଛି 1365 ପ୍ଲସ୍ ଏକ୍ସ। ଏବେ ମଜା ଆସିବ। On dividing larger number, we get 6 as a quotient and 15 as a remainder. We get 6 as a quotient, 15 as a remainder. ତାହେଲେ 6 as a quotient, 15 as a remainder, ଆମେ କ'ଣ କରିପାରିବା? 6x plus 15, 6 as a quotient, 15 as a remainder equal to larger number କେତେ? X plus 1365। କ'ଣ ପାଇଁ କଲି ନା, on dividing ଯଦି ଲାର୍ଜର ନମ୍ବର କରୁଛେ ସ୍ମଲର ଦ୍ୱାରା, ତାହେଲେ we get 6 as a quotient, ମାନେ ସେ ସ୍ମଲର quotient ନା, and 15 as a remainder। ତାହେଲେ ଆମେ ସ୍ମଲର ସହିତ ମାଗିଛି ନା, ମାଗିଛି ବି ସ୍ମଲର, ତ ଆମେ ସ୍ମଲର 6x plus 15, ତ 6x plus 15 plus x plus, ତାହେଲେ 6x minus 6x ରୁ ଏ ଏପଟକୁ ପଳେଇ ଆସୁ, ତାହେଲେ 6x minus x equal to କେତେ? 1365। 1365 ରୁ ଆପଣଙ୍କର ଯଦି ଆମେ କରିବା 1365 ସେପଟକୁ ନେଇଯିବା, ତାହେଲେ କେତେ ହବ? 1365, 1365 ଯଦି ଆମେ ଲେଖିଲେ, 1365 ମାଇନସ୍ 15 ଏପଟକୁ ନେଲେ କେତେ? 15 ମାଇନସ୍ ହେଇଯିବ ନା? ତାହେଲେ ଆମର କେତେ ହବ? 5x equal to 1365ରୁ 15 ଗଲେ 1350। ତ 5x equal to 1350, x equal to କେତେ ଆପଣମାନେ କୁହନ୍ତୁ? X equal to କେତେ ନା 279, 200 କେତେ? 270 ନା କ'ଣ କରିବା? ଦେଖିବା କେତେ ହଉଛି। 5 ଦୁନେ 10, 5 ସତା 35, 270 ହେଲା, 279, 270 ହେଲା। ତ ତାହେଲେ 270 ହେଉଛି ଏହାର କେତେ ନା ଆନ୍ସର ହେଉଛି 270। ବୁଝିହେଲା ତ? 270 ହେଉଛି answer। Concept clear? Concept clear? ଏବେ ଯିବା ନା କେତେ? 270। ବୁଝିଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। The largest four digit number exactly divisible by each. ଯଦି ଲାର୍ଜେଷ୍ଟ ଫୋର ଡିଜିଟ୍ ନମ୍ବର ହେଉଛି exactly divisible by each 12, 15, 18, 27। Largest four digit number କେତେ ଆପଣମାନେ 81 କୁହନ୍ତୁ। ଲାର୍ଜେଷ୍ଟ ଫୋର ଡିଜିଟ୍ ନମ୍ବର ହେଉଛି 1, 2, 3, 4, largest four digit number।
ଡିଭିଜିବୁଲ ବାଇ ଇଚ୍ ପ୍ରତ୍ୟେକ 12, 15। ତାହେଲେ 12 ଦେଇଛି, 15 ଦେଇଛି, 18, ସରି, 18 ଦେଇଛି, 18 ଦେଇଛି ଆଉ 27 ଦେଇଛି। ମୁଁ ୟାର LCM କାଢ଼ି ପାରିବି ନା ପାରିବିନି? ଯେ 12, 15, 18, 17, 2 6 12, 15, 2 ନୂଆ 18, 27କୁ 27 ରହିଗଲା। ମୁଁ ଏଠି 3 ପକେଇ ପାରିବି। 3 ଦୁନି 6, 3 ପଞ୍ଚା 15, 3 3 9, 3 ନୂଆ 27। ପୁଣି ଏଠି 3 ପକେଇ ପାରିବି ନା? 3, 2କୁ 2 ରହିଲା, 5କୁ 5 ହେଲା, 3 1 3, 3 3 9। ତ ୟାକୁ ପୁରା LCM କାଢ଼ିବି, କହିଛି LCM କାଢ଼ିବି। LCM ତ କ'ଣ? 3 ଦୁନେ 6, ତିରି 18, 18, 5 ଦୁନେ 10, 18 ଦଶା 180। 180 ଇଣ୍ଟୁ 3 କେତେ? 540। ତ ଦେଖିବା, 3 0 0, 3 ଅଷ୍ଟାଙ୍ଗ 24, 4 ହାତ 2, 3 1 3 2 5, ତ 540। ତାହେଲେ ଆମେ ଜାଣିଗଲେ ଯେ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର 540 ଦ୍ୱାରା ଡିଭିଜିବଲ କରିବା। ଦେଖିବା କେତେ ବାହାରୁଛି ଆଉ ନା କ'ଣ କହୁଛନ୍ତି? କରିବା, କନସେପ୍ଟ କ୍ଲିୟର କରିବା। ଦେଖନ୍ତୁ ତ, 540 ଦ୍ୱାରା ଆମେ ଡିଭିଜିବଲ କଲେ 540। ତ 540 ଦ୍ୱାରା ଯଦି ଡିଭିଜିବଲ କଲେ, 540 ଏକେ 540, 9କୁ 9 ରହିଲା, 9ରୁ 4 ଗଲା କେତେ? 5, 9ରୁ 5 ଗଲା 4, ଇଏ ରହିଲା, 9କୁ 9 ଓହ୍ଲେଇଦେବା। ବୁଝିହେଲା? ତାପରେ ଆମେ କ'ଣ କରିପାରିବା? 5 5, 5 ନୂଆ 45, 9 ପକେଇଦେବା ନା 5 ନୂଆ ପକେଇବା? 9 0 0 9, 540 ଯେ 9 6ରେ 36, 6 ହାତ ହେଲା 3, 9 5 45, 6 6 48, ହଉନି, 9 ପକେଇ ପାରିବାନି, 8 ପକେଇବା ନା, ଅଧିକା ହେଇଯାଉଛି ନା। ତ 8 0 0, 8 4 32, 2 ହାତ ହେଲା 3, 8 ପଞ୍ଚା 40, 3 43। ତାହେଲେ 9, ଇଏ 9ରୁ 2 ଗଲେ କେତେ? 7। ଇଏ 5ରୁ 3 ଗଲେ କେତେ? 2। ତ 279। ତ 279 ଯଦି ଆମେ ଫୋର୍ ଡିଜିଟ୍ରୁ ମାଇନସ୍ କରିଦେବା, ତାହେଲେ ଆମେ ଆନ୍ସରଟା ପାଇଯିବା। କାହିଁକି ନା four digit, largest four digit divisible by କହୁଛି, large four digit exactly divisible by ଏତିକି ନମ୍ବର। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଆମକୁ କରିବାକୁ ପଡ଼ିବ ଯାକି ଚାରିଟା 9 ମାଇନସ୍ 2 279, ସରି, 279, 207 9। ତାହେଲେ 9ରୁ 9 ଗଲେ 0, ନା 9ରୁ 7 ଗଲେ କେତେ? 2, 9ରୁ 2 ଗଲେ 7, ଆଉ 9କୁ 9, ତ 9720। କାହିଁକି ଏଇଟା ମାଇନସ୍ କଲେ ନା ଲାର୍ଜେଷ୍ଟ ଫୋର୍ ଡିଜିଟ୍। ମୁଁ ଏତିକିରୁ ଏଇଟା ମାଇନସ୍ କଲେ ଲାର୍ଜେଷ୍ଟ ପାଇମି, ସ୍ମଲ୍ କହିନେ ଏଇଠୁ ଏତିକି କହିକି ଆଉ କେତେ ଯୋଉଠି ପ୍ଲସ୍ କରିଥିଲେ। ବୁଝିପାରୁଛନ୍ତି? କନସେପ୍ଟ କ୍ଲିୟର? ଯାହାକି ଆପଣଙ୍କର answer 9720। Are you satisfied? ଆପଣ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ ପାଇଁ ପୁରା ଏକ୍ସୁଅର ଅଛି, ଆପଣ କମେଣ୍ଟ କରି ଜଣାଇବେ। This is the very important number ସିଷ୍ଟମର ଆପଣ ବେସିକ୍ କନସେପ୍ଟ। ୟା ପରେ ଆହୁରି ଆପଣଙ୍କୁ ପ୍ରେଜେଣ୍ଟେସନ ହିସାବରେ ମୁଁ ବୁଝେଇବି, ଯାହାକି ଭଲ ଭଲ କ୍ୱେଶ୍ଚନ ଅଛି। ତ ମିସ୍ କରନ୍ତୁନି, at least subscribe, share. Next ପାର୍ଟରେ ଦେଖା ହବ। Thank you, thank you for all.